ବଜାରରୁ ଆମ୍ବ ଗାୟବ। ବିଗତ ଦିନକରେ ଏହି ସମୟରେ ଆମେ ଦେଖୁଥିଲୁ କେମିତି ଆମ୍ବର ଗୋଟିଏ ଅଭାବୀ ବିକ୍ରି ହେଉଥିଲା, କିନ୍ତୁ ଏସବୁ ଭିତରେ ଚଳିତ ବଜାରରେ ଆମ୍ବର ବ୍ୟାପକ ଅଭାବ ଦେଖିବାକୁ ମିଳିଛି। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟକୁ ଆମ୍ବ ରପ୍ତାନୀ ହେଉଥିବା ବେଳେ ଏଥର କିନ୍ତୁ ମାଲକାନଗିରି ଜିଲ୍ଲାର ଆମ୍ବ ବଗିଚାରୁ ଆମ୍ବ ସମ୍ପୂର୍ଣ୍ଣ ରୂପେ ଉଭାନ ହୋଇଯାଇଛି। ବଜାରରେ ପଡ଼ୋଶୀ ଆନ୍ଧ୍ରରୁ ଯାହା ବି କାଁ ଭାଁ ଆମ୍ବ ଆସୁଛି, ତାହା କିନ୍ତୁ 100ରୁ 120 କିମ୍ବା 150 ଟଙ୍କା ପ୍ରତି କିଲୋ ଦରରେ ବିକ୍ରି ହେଉଛି। ଆଉ ଚଢ଼ା ଦରରେ ଆମ୍ବ କିଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ମାଲକାନଗିରି ଜିଲ୍ଲାର ଆମ୍ବର ପୁରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ସୁଆଦିଆ ଆମ୍ପପାଲି, ଦଶହରୀ ଏବଂ ବାଇଗଣପାଲି, ମଲ୍ଲିକା ପରି ଆମ୍ବର ଚାହିଦା ବେଶ୍ ରହିଛି। ତେବେ 2017 ମସିହାରେ ନାବାର୍ଡର ଆର୍ଥିକ ସହାୟତା ଜରିଆରେ ଓଡାଇ ପ୍ରକଳ୍ପ ମାଧ୍ୟମରେ ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକର ଦୁଇଟି ପଞ୍ଚାୟତର 7 ଗାଁର ପ୍ରାୟ 1600 ଲୋକ ନିଜ ଢେପ ଜମିରେ ଆମ୍ବ ଚାଷ କରିଥିଲେ। ପ୍ରତିବର୍ଷ ପ୍ରତି ଚାଷୀ 5ରୁ 10 ଟନ୍ ଆମ୍ବ ବିକ୍ରି କରି 30ରୁ 80 ହଜାର ଟଙ୍କା ରୋଜଗାର କରୁଥିଲେ। ଆଉ ଏ ହୋଇଛି ଚଳିତ ବର୍ଷ ଆମ୍ବ ବଗିଚାର ଚିତ୍ର। କୌଣସି ଗୋଟିଏ ହେଲେ ବଗିଚାରେ ଆମ୍ବ ଫଳି ନାହିଁ। ଫଳରେ ଆମ୍ବ ଚାଷୀ ହତାଶ ହୋଇପଡ଼ିବା ସହ ଆର୍ଥିକ କ୍ଷତି ସହୁଛନ୍ତି। ମାଲକାନଗିରି ଏମ୍ଭି 4 ଗାଁରୁ ବ୍ରଜେନ୍ଦ୍ର କିସ୍କୁ ପ୍ରତି ବର୍ଷ 50ରୁ 70 କ୍ୱିଣ୍ଟାଲ ଆମ୍ବ ଆମଦାନୀ କରି 50ରୁ 60 ହଜାର ଟଙ୍କା ରୋଜଗାର କରୁଥିଲେ। ତେବେ ବ୍ରଜେନଙ୍କ ଦେହାନ୍ତ ପରେ ଚଳିତ ବର୍ଷ ବ୍ରଜେନଙ୍କ ପତ୍ନୀ ବୀଣାପାଣି କିସ୍କୁ ହତାଶ ହୋଇ ପଡ଼ିଛନ୍ତି। ଆଉ ଆପଣ ଟେଲିଭିଜନ ସ୍କ୍ରିନରେ ଏ ହେଉଛି ସେଇ ବ୍ରଜେନ କିସ୍କୁଙ୍କ ବଗିଚାର ଚିତ୍ର ଦେଖିପାରୁଛନ୍ତି, ଗତ ବର୍ଷ ଏବଂ ଚଳିତ ବର୍ଷର ଚିତ୍ର। କାହିଁକିନା ଗତ ବର୍ଷ ପ୍ରଚୁର ପରିମାଣରେ ତାଙ୍କ ବଗିଚାରେ ଆମ୍ବ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଗୋଟିଏ ବି ଆମ୍ବ ଦେଖିବାକୁ ମିଳୁନି, କାଁ ଭାଁ ଆମ୍ବ ରହୁଛି, ଯାହାଫଳରେ ଗୋଟିଏ ଆମ୍ବର ଅଭାବୀ ବଜାରରେ ଦେଖିବାକୁ ମିଳିଛି। ତେବେ କେଉଁଠି ନା କେଉଁଠି ଚଳିତ ବର୍ଷ ଆମ୍ବର ଅଭାବ ରହୁଛି, ସେତିକି ପରିମାଣରେ ଆମ୍ବ ହୋଇପାରିନି ଯେମିତିକି ଆମେ ସବୁ ବର୍ଷ ଦେଖିଥାଉ ଓଡ଼ିଶାରେ ଆମ୍ବ ହେବାର। କିନ୍ତୁ ମାଲକାନଗିରି ଜିଲ୍ଲା ଉପରେ ସମସ୍ତଙ୍କର ଗୋଟିଏ ନଜର ରହିଥାଏ, ଯେହେତୁ ପଡ଼ୋଶୀ ରାଜ୍ୟକୁ ସେଠାରୁ ରପ୍ତାନୀ ହୋଇଥାଏ। ଆମ ସହିତ ମ୍ୟାଙ୍ଗୋ ମ୍ୟାନ୍ ଭାସ୍କର ବେହେରା ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆମ୍ବ କଥା ଆମେ ଆଲୋଚନା କରୁଥିଲୁ। ଆମେ ପ୍ରତିବର୍ଷ ଦେଖୁ କେମିତି ଆମ୍ବର ଗୋଟିଏ ଅଭାବୀ ବିକ୍ରି ଓଡ଼ିଶା ଭଳି ରାଜ୍ୟ ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ଏ ବର୍ଷ ଆମ୍ବ କୁଆଡ଼େ ଗାୟବ ହୋଇଯାଇଛି।
ହଁ, ଦେଖନ୍ତୁ, 2007 ମସିହାରେ ପ୍ରଥମ ଥର କରି ଓଡ଼ିଶାରେ ଗୁଜୁରାଟ ମଡ଼େଲର ୱାଡ଼ି ପ୍ରୋଜେକ୍ଟ ଆମେ କୋରକୁଣ୍ଡା ବ୍ଲକରେ ଆରମ୍ଭ କରିଥିଲୁ ନାବାର୍ଡ଼ ସହାୟତାରେ। ପ୍ରଥମ କରିକିରି ଆମେ ଚାଲାଙ୍ଗୁଡ଼ା ତଣ୍ଡିକି ପଞ୍ଚାୟତର ପ୍ରାୟ 15 ଖଣ୍ଡ ଗାଁରେ 1000 ଆଦିବାସୀ ଚାଷୀଙ୍କୁ ନେଇ 1000 ଏକର ଚିହ୍ନଟ କରିଥିଲୁ। ତା'ର 2-4 ବର୍ଷ ପରେ 2007ରୁ 2012 ମସିହାରୁ 5 ବର୍ଷ ପରେ ଆମର ବାର୍ଷିକ ହଜାର ହଜାର ମେଟ୍ରିକ୍ ଟନ୍ ଆମ୍ବ ଏବଂ କାଜୁ ଏଇ ଦୁଇଟି ପଞ୍ଚାୟତ 15 ଖଣ୍ଡ ଗାଁରୁ ଆମଦାନୀ ହୁଏ, ଅମଳ ହୁଏ। ତାପରେ 2014 ମସିହାରେ ଏଇ ସଫଳତା ଦେଖିକି ଆମକୁ ନାବାର୍ଡ଼ ଆଉ ଗୋଟିଏ ଦ୍ୱିତୀୟ ପ୍ରକଳ୍ପ ସାଙ୍କସନ୍ କଲେ, ଯେଉଁଟାକି ମାଲକାନଗିରି ବ୍ଲକର ସିକପାଲି ପଞ୍ଚାୟତର। ସେଠି ଆମେ 5-7ଟି ଗାଁରେ ଏ କାର୍ଯ୍ୟକ୍ରମ କରିଛୁ, 500 ଏକର। ଏହା ଭିତରେ ଆମେ 100 ଏକର ନେଇଛୁ ଲ୍ୟାଣ୍ଡଲେସ୍, ଯେଉଁମାନେ ଭୂମିହୀନ, ଯେଉଁମାନଙ୍କର ଜମି ଅଛି ସେମାନେ ତ ଏ ସୁବିଧା ପାଇଲେ, ଯେଉଁମାନଙ୍କର ଜମି ନାହିଁ ସେମାନେ କେମିତି ବଞ୍ଚିବେ, ସେମାନଙ୍କୁ କୁକୁଡ଼ା ଚାଷ, ଛେଳି ଚାଷ, ଭର୍ମି କମ୍ପୋଷ୍ଟ ଏବଂ ବିଭିନ୍ନ ପ୍ରକାର ଗୋଟେରୀ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କୁ ଆମେ ଏ ପ୍ରକଳ୍ପ ଦେଇଛୁ। ମାଲକାନଗିରି ଜିଲ୍ଲାରେ କେବଳ ନାବାର୍ଡ଼ ସହାୟତାରେ ଆମେ 1500 ଏକର ଆମ୍ବ ଏବଂ କାଜୁ ଲଗେଇଛୁ। ଏ ୱାଡ଼ି ଡିଜାଇନଟା ହେଉଛି ଗୋଟେ ଏକରରୁ ଅଧା ଏକର ଆମ୍ବ, ଅଧା ଏକର କାଜୁ, 25ଟି ହେଉଛି ଉନ୍ନତ ଭେରାଇଟିର ଆମ୍ବ, 35ଟି ହେଉଛି କାଜୁ ଗଛ। ଏକରର ଚାରିପଟେ ଅନ୍ୟାନ୍ୟ ଗଛ, ଜାଳ କାଠ ଏବଂ ଅନ୍ୟାନ୍ୟ କାଠ ତାଙ୍କର ଭରଣା କରିବା ପାଇଁ ଅନ୍ୟାନ୍ୟ ଗଛ ବାଡ଼ ମଜବୁତ କରିବା ଲଗାଯାଇଛି। ଟିକ୍, ଶାଗୁଆନ, ଜାଫ୍ରା ଏବଂ କରଞ୍ଜ ଏସବୁ ଲଗାଯାଇଛି। ନାବାର୍ଡ଼ ତରଫରୁ 5 ବର୍ଷ ରକ୍ଷଣାବେକ୍ଷଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆମର ଶହୀଦ ଲକ୍ଷ୍ମଣ ନାୟକ ଉନ୍ନୟନ ସମିତି ଜରିଆରେ କରାଯାଇଛି। ଗାତ ଖୋଳିବା, ଜମି ପ୍ରସ୍ତୁତି କରିବା, ଗାତ ଖୋଳିବା, ଗଛ ଲଗାଇବା, ଜଳସେଚନ ସୁବିଧା କରିବା, ଖତ ସାର ଦେବା, ଔଷଧ ସ୍ପ୍ରେ କରିବା, ଆ ବାଦେ ଯେଉଁ 25 ଫୁଟ 30 ଫୁଟ ଜାଗା ରହୁଛି ସେଥିରେ ମୋର ଅନ୍ତ ଫସଲ ଭାବରେ ସେମାନେ କେମିତି ଇମିଡ଼ିଏଟ୍ ବେନିଫିଟ୍ 3 ମାସ 4 ମାସରେ ପାଇବେ, ପନିପରିବା ଚାଷ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ ବର୍ଷ 15,000 ମେଟ୍ରିକ୍ ଟନ୍ ଆମ୍ବ ଅମଳ ହେଇଥିବା ବେଳେ ଗତ ବର୍ଷ ଟ୍ରକ୍ ଟ୍ରକ୍ ଆମ୍ବ ବିଭିନ୍ନ ରାଜ୍ୟକୁ 10 ଟଙ୍କା 20 ଟଙ୍କାରେ ପଠା ହେଇଥିଲା। କାହିଁକିନା କରୋନା ସମୟରେ ଗତ ବର୍ଷ 11ଟା ବେଳକୁ ମାର୍କେଟ ବନ୍ଦ, ତେଣୁ ଆମ୍ବ ସେଠି ବିକ୍ରି କରିପାରୁନଥିଲେ। 15,000 ମେଟ୍ରିକ୍ ଟନ୍ ଆମ୍ବ ଶସ୍ତାରେ ସେମାନେ ବିକ୍ରି କରିଥିଲେ, ଲସ୍ ସହିଥିଲେ।
କିନ୍ତୁ ଚଳିତ ବର୍ଷ ବର୍ଷା ହେଲା ନାହିଁ, ଅତ୍ୟଧିକ କୁହୁଡ଼ି ହେବା ଦ୍ୱାରା ଆମ୍ବ ବଉଳ ପୋଡ଼ିଗଲା। ଯାହା କିଛି ଆମ୍ବ ହେଇଥିଲା ସେ ମଧ୍ୟ ଏଇ ଯେଉଁ କାଳବୈଶାଖୀରେ ମଧ୍ୟ ଝଡ଼ିଗଲା। ଏ ଚାଷୀମାନେ ଆମର ହତାଶ ହେଇପଡ଼ିଛନ୍ତି। କିନ୍ତୁ ଚଳିତ ବର୍ଷ ଆନ୍ଧ୍ରରୁ କିଛି ବାଇଗଣପଲ୍ଲୀ ଆମ୍ବ କିଛି ବ୍ୟବସାୟୀ ଆଣୁଥିଲେ, ଯେଉଁଟାକି ଆଗରୁ ଗୋଟେ ବି ଆମ୍ବ ଆନ୍ଧ୍ରରୁ ବିକ୍ରି ପାଇଁ ଆସିପାରୁନଥିଲା। ଆମ ଜିଲ୍ଲାରେ କୌଣସି ରାଜ୍ୟରୁ ଆମ୍ବ ପଶି ପାରୁନଥିଲା। ଏ ବର୍ଷ 120ରୁ 150 ଟଙ୍କା ବିକ୍ରି ହେଉଛି। ଏଇଟା ହେଉଛି ମାଲକାନଗିରି ଜିଲ୍ଲା ପାଇଁ ଏଇଟା ଇଏ। ଅନ୍ୟ ରାଜ୍ୟକୁ ଆମର ଆମ୍ବ ଯାଉଥିଲା ହଜାର ହଜାର ମେଟ୍ରିକ୍ ଟନ୍। ଭୁବନେଶ୍ୱର ମଧ୍ୟ ମ୍ୟାଙ୍ଗୋ ଫେଷ୍ଟିଭାଲରେ ଆମର ଆସୁଥିଲେ, ଚାଷୀମାନେ ବିକୁଥିଲେ। ସେସବୁ ଏ ବର୍ଷ ପ୍ରାୟ ବନ୍ଦ। ଯେଉଁଠି କାଁ ଭାଁ ଅଛି, ସେ ମଧ୍ୟ ବର୍ଷା ଅଭାବରୁ ତାର ଗ୍ରୋଥ ମଧ୍ୟ
ଶ୍ରୀଯୁକ୍ତ ବେହେରା, ଯଦି ଆମେ ଗତ ବର୍ଷ ଏବଂ ଚଳିତ ବର୍ଷକୁ ଯଦି ଆମେ ଦେଖିବା, ତେବେ ଚଳିତ ବର୍ଷ କେତେ ପରିମାଣର ଉତ୍ପାଦନ କମିଯାଇଛି ଗତ ବର୍ଷ ଅପେକ୍ଷା?
ପ୍ରାୟ 90% କମିଯାଇଛି, 90% ଉତ୍ପାଦନ କମିଯାଇଛି। ଏହାର କାରଣ ହେଉଛି ବିଲକୁଲ ବର୍ଷା ହେଇନାହିଁ, ଆଉ ଅତ୍ୟଧିକ କୁହୁଡ଼ି ଯେଉଁ ଏ ବର୍ଷ ହେଲା, ସେ କୁହୁଡ଼ିରେ ଆମ୍ବ ବଉଳ ସବୁ ପୋଡ଼ିଗଲା। ତେଣୁ ବର୍ତ୍ତମାନ ଯାହା କିଛି ହେଇଛି ସେ ବି ମଧ୍ୟ ବିକିଲେଣି, ଆଉ ଖୁବ୍ କମ୍ ଜାଗାରେ ହେଇଛି ଆମ୍ବ, ସେଭଳି ନାହିଁ। 15,000 ମେଟ୍ରିକ୍ ଟନ୍ ଜାଗାରେ 15 କୁଇଣ୍ଟାଲ 30 କୁଇଣ୍ଟାଲ ଆମ୍ବ ବାହାରିବା ବି କଷ୍ଟ।
ତ ନିହାତି ରୂପେ, କିନ୍ତୁ ଏସବୁ ଭିତରେ ଆମେ କେମିତି ମାଲକାନଗିରି କଥା ଆଲୋଚନା କରୁଥିଲୁ, ଆପଣ ଯେମିତି କହୁଥିଲେ ଯେ ନାବାର୍ଡର ସହାୟତାରେ ପାଖାପାଖି 15ରୁ 100 ଏକର ଜମିରେ ଆମ୍ବ ସହ କାଜୁ ଚାଷ ମଧ୍ୟ କରାଯାଇଛି। କିନ୍ତୁ ଦୁଃଖର ବିଷୟ ଯେ ଏ ବର୍ଷ ପାଖାପାଖି ଆପଣ ଯାହା କହୁଥିଲେ ଯେ 90% ଉତ୍ପାଦନ କମିଯାଇଛି।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.